ଏଇଟା ଆମର ସବୁ ପିଥିଣ୍ଡା କି ବାଦିମାଲ?
ତ ଆଜି ସକାଳେ ଆମେ ଖବର ପାଇଥିଲୁ ଲଖନପୁରରେ 3 ଜଣ ଭର୍ତ୍ତି ହେଇଥିଲେ ପିଥିଣ୍ଡା ଗାଁର। ତାପରେ ସେଟା ଖବର ପାଇଲା ମାତ୍ରେ ଆମେ ଲଖନପୁର ଟିମ୍ ସାଥେ ସାଙ୍ଗେ ସାଙ୍ଗେ ଯାଇଥିଲେ। ତାପରେ ଆମ ଡିଷ୍ଟ୍ରିକ୍ଟରୁ ବି ଟିମ୍ ଯାଇଛନ୍ତି ସେଟା। ଆଉ ସେ ଗାଁରେ ଆକ୍ଚୁଆଲି ଆମର କେତେ ସେ ସମୟରେ 8 ଜଣ ଖଣ୍ଡେ ଆକ୍ରାନ୍ତ ହେଇଥିଲେ। ସେ ଭିତରୁ 3ଟା ଲଖନପୁରରେ ଭର୍ତ୍ତି ହେଇଥିଲେ। ତାପରେ ଆମର 3ଟା ଖଣ୍ଡେ DHS refer ହେଇଥିଲେ। ଆମର ଡକ୍ଟର ଚୌଧୁରୀ, ଡକ୍ଟର ମଧୁରିତା ସାହୁ ଡିଷ୍ଟ୍ରିକ୍ଟରୁ ଯାଇଥିଲେ। ଆମ ଡିଷ୍ଟ୍ରିକ୍ଟ ଡାଟା ମ୍ୟାନେଜର ସେ ବି ଯାଇଥିଲେ। ସେଠି ଆକ୍ଚୁଆଲି 5ଟି ଟ୍ୟୁବୱେଲ୍ ଅଛି ପ୍ରାଇଭେଟଟା, ଗୋଟେ କମ୍ୟୁନିଟି ଅଛି। ଆଉ ସେମାନେ ସେଥିର ପାଣି ବି ସଂଗ୍ରହ କରିଛନ୍ତି, ସେଠି ଯାଇକି ନମୁନା କରାହେଇଛି। ତାପରେ ଆମର ଗୋଟେ ଟେମ୍ପୋରାରୀ ମେଡିକାଲ ରିଲିଫ ସେଣ୍ଟରଟେ ଖୋଲି ଦେଇଛୁ ସେଠି। ତାପରେ 24x7 hours ଲୋକ ଆମର ଷ୍ଟାଫ୍ ଅଛନ୍ତି। ଗୋଟେ ଆମ୍ବୁଲାନ୍ସ ରଖାହେଇଛି ଆଉ ଗୋଟେ ଜିପ୍ଟେ, ଗୋଟେ ବୋଲେରୋ ରଖାହେଇଛି। ଯଦି କୌଣସି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ପେସେଣ୍ଟମାନଙ୍କୁ ସିଫ୍ଟ କରିବା ପାଇଁ ଆମେ ତାଙ୍କୁ କହିଦେଇଛୁ।